ଅଶୋକ କୁମାର ବେହେରା, ଝିଞ୍ଜିପୁରା ଗ୍ରାମ, ବରୁଣଗଡ଼ିଆ, ବସ୍ତା, ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସିଛି।
କ'ଣ ଅନୁଭୂତି ଅଛି?
ଆଜ୍ଞା, ଆମେ ଦର୍ଶନ କରିବାକୁ ଆସିଥିଲୁ ଜଗନ୍ନାଥଙ୍କୁ ଏବଂ ଜଗନ୍ନାଥ ଖୁବ୍ ଆନନ୍ଦରେ ଦେଖା ଦର୍ଶନ କରିଛୁ ଏବଂ 22 ପାହାଚରେ ମଧ୍ୟ ଗଡ଼ିଛୁ। ଆମର ରିସେଣ୍ଟଲି ଗୋଟେ ଘଟଣା ଘଟିଗଲା। ମୋର ଆସିବାର 2-3 ଦିନ ପୂର୍ବରୁ ମୋ ସ୍କୁଟି ଚଲେଇକି ଆସୁଥିଲି, କିଛି ନାହିଁ ରାସ୍ତାରେ, ହଠାତ୍ ଦେଖିଲି ବ୍ରେକ୍ ମାରିଲି, ଗାଡ଼ି ସ୍ଲିପ୍ କରିକି ଆଗରେ ପଡ଼ିଲା। ଗାଡ଼ି ସ୍ଲିପ୍ ହୋଇ ପଡ଼ିଯିବା ପରେ ମୁଁ ବୁଝିପାରିଲିନି ଯେ କ'ଣ ପାଇଁ ମୋର ସ୍ଲିପ୍ ହେଲା। ଯେତେବେଳେ ସ୍ଲିପ୍ ହୋଇ ପଡ଼ିଯାଇଛି, ମୋତେ 2-3 ଜଣ ଲୋକ ଉଠାଇ ଦେଇଛନ୍ତି। ତାପରେ କହୁଛି ହସ୍ପିଟାଲ ଯିବ, ମୁଁ ସେତେବେଳେ କହୁଛି ନା ଯିବିନି। କିନ୍ତୁ ତାପରେ ବସିଲା ପରେ ମୁଁ ନିଜେ ପୁଣି ଗାଡ଼ି ଚଲେଇ ପଳେଇଲି। ତାପରେ ଦେଖିଲି ଗାଡ଼ି ଷ୍ଟାଣ୍ଡ କରିଛି, ପୁଣି ମୁଣ୍ଡ ବୁଲେଇଲା। ମୁଣ୍ଡ ବୁଲେଇଲା ପରେ ମୁଁ ଉଠେଇ ଯାଉଛି, ପୁଣି ପଡ଼ିଗଲି। ଘରେ ଆସି ପହଞ୍ଚି ଯାଇଛି, ଟିକେ ଜଳ ପିଇକି ତାପରେ ହସ୍ପିଟାଲ ଗଲି। କିନ୍ତୁ ଗଲା ପରେ ମୋର ଗୋଡ଼ ହାତ ଆଉ ଠିକ୍ସେ କାମ କଲାନି। ତାପରେ ହସ୍ପିଟାଲ ଦେଖେଇଲି, ଡକ୍ଟର ଦେଖିଲେ, କିନ୍ତୁ ମୁଁ ଆସିପାରିବି ବୋଲି ମୁଁ ଭାବିପାରିନଥିଲି ଯେ ଆସିବି ବୋଲି। ଦେଖିଲି ସେ ରିଜର୍ଭେସନ୍ ଟାଇମ୍ରେ ମୁଁ ଠିକ୍ ଆସିଲି, କିନ୍ତୁ ଆସିକି ଆଉ ଚାଲିପାରୁନି। ଆଜି ଦେଖିଲି ମୁଁ ସ୍ୱର୍ଗଦ୍ୱାର ପାଖରେ ହୋଟେଲ ନେଇଛି, ସେଇଠୁ ଆସିଲି। ଆସିବା ପରେ ମୁଁ ଭାବିଲି ଗାଡ଼ି କରି ଯିବି। ତାପରେ ମୁଁ ଭାବିଲି ମୁଁ ନିଜେ ଚେଷ୍ଟା କରି ଯିବି ଗାଡ଼ି ସାଇକେଲ ଚାଲିକି ଚାଲିକି ମୁଁ ଠିକ୍ ଚେଷ୍ଟା କଲି, ଠିକ୍ ହଁ
କହି ଚାଲ, ମୁଁ ଅଧାରେ ଶୀଘ୍ର କୁହ, ଆଳତି
ଚାଲି ଚାଲି ଆସିକି ପହଞ୍ଚିଲି। ଆସିକି ମୁଁ ଠିକ୍ ଭାବେ ଦର୍ଶନ କରିଛି। ଦର୍ଶନ କରିକି ପୁରା 22 ପାହାଚରେ ଗଡ଼ିକି ମୁଁ ଖୁବ୍ ଆନନ୍ଦରେ ଦେଖା ଦର୍ଶନ କରିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖନ୍ତି ଦେଖି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।